Friends, Jay Jagannath. Welcome to Swarna's Food Magic. ଆଜି ଆମେ ବନେଇବା ଆମ ଓଡ଼ିଶାର ଅତି ପ୍ରିୟ ଡାଲମା। ଡାଲମା ତ ସମସ୍ତେ ଘରେ ବନାନ୍ତି। ପ୍ରତି ଓଷା, ବ୍ରତ, ଉପବାସ ଦିନ ୟାକୁ ବନାନ୍ତି। ଆଉ ବିନା ପିଆଜ ରସୁଣରେ ବି ଡାଲମା ବହୁତ ହି ସ୍ୱାଦିଷ୍ଟ ଲାଗେ ଖାଇବାକୁ, କାହିଁକି ଏଥିରେ ଡାଲି ଆଉ ବହୁତ ସାରା ପନିପରିବାର ମିଶ୍ରଣରେ ବନିଥାଏ। ତ ଆଜି ମୁଁ ସେଇ ଡାଲମାର ରେସିପି ନେଇ ଆସିଛି, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ବହୁତ ସାରା ଭେଜିଟେବଲ୍ ନେଇଛି, ବାଇଗଣ, ବିନ୍ସ, ଆଳୁ, ସାରୁ ଆଉ ବୋଇତାଳୁ, ଏଠି ଗୁଆଁର ଆଉ ଗାଜର ନେଇଛି। ଆପଣଙ୍କ ପାଖରେ ଯେକୌଣସି ବି ଭେଜିଟେବଲ୍ ଥିବ, ଆପଣ ବା ଖାଇବାକୁ ପସନ୍ଦ ହେଉଥିବ, ସେଇ ଭେଜିଟେବଲ୍ ଏଡ଼୍ କରିପାରିବେ। ତ ଏବେ ଭେଜିଟେବଲ୍ ସବୁକୁ ଚପ୍ କରିନେବା। ତ ଏଠି ମୁଁ ସବୁ ଭେଜିଟେବଲ୍କୁ ଚପ୍ କରିନେଇଛି ଆଉ ବାଇଗଣ ଆଳୁକୁ କାଟିକିରି ପାଣିରେ ଏଡ଼୍ କରି ରଖିଛି, କାହିଁକି କଳା ହେଇଯିବ ସେ ବାହାରେ ରଖିଲେ। ଆଉ ଏଠି ମୁଁ ପାଳଙ୍ଗ ଶାଗ ନେଇଛି, ଯାହାକୁ ମୁଁ ଭଲ ଭାବେ ସଫା କରି ଧୋଇ ନେଇଛି ଆଉ ଏବେ ଛୋଟ ଛୋଟ କରି କାଟି ବି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ବସେଇବା। ସେଥିରେ ଗୋଟେ ଚାମଚ ଘିଅ ଏଡ଼୍ କରିବା, ଗୁଆ ଘିଅ ଦେବେ। ଆଉ ଏଠି ମୁଁ 1 ଇଞ୍ଚର ଅଦାକୁ ଗ୍ରେଟେଡ଼ କରି ନେଇଛି, ଅଦାକୁ ଏଡ଼୍ କରିବା ଆଉ ଭଲ ଭାବରେ ଏହାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ଅଦା ଭାଜି ହୋଇସାରିଲାଣି। ଏବେ ସେଥିରେ ମୁଗ ଜାଇ ଏଡ଼୍ କରିବା। ମୁଗ ଜାଇ ଏଠି ମୁଁ 150 ଗ୍ରାମ ଏଡ଼୍ କରିଛି। ଆପଣ ଆପଣଙ୍କର ହିସାବରେ କମ୍ ବେଶୀ ବି ଏଡ଼୍ କରିପାରିବେ। ଆକୁ ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନି, ସେ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଗ ଜାଇରେ ବଢ଼ିଆ ବାସ୍ନା ବି ଆସିବ ଭାଜି ହୋଇଗଲେ। ଏବେ ଏଇଠି ଦେଖନ୍ତୁ, ମୁଗ ଜାଇ ଭାଜି ହୋଇସାରିଲାଣି। ଏବେ ସେଥିରେ ଆମେ ପାଣି ଏଡ଼୍ କରିବା। ମୁଁ ଏଠି ଗରମ ପାଣି ଏଡ଼୍ କରିଛି, 2 ଗ୍ଲାସ୍ ଗରମ ପାଣି ଏଡ଼୍ କରିନେବା। ବେଶୀ ପାଣି ଏଡ଼୍ କରିବାନି, ନହେଲେ ପାଣି ଡାଲମାଟା ବେଶୀ ପାଣି ପାଣି ହେଇଗଲେ ଭଲ ଲାଗିବନି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିବା ଆଉ ଏଇଠି କାଟି ରଖିଥିବା ସବୁ ଭେଜିଟେବଲ୍କୁ ଏଡ଼୍ କରିବା। ମୁଁ ଏଠି ଟମାଟୋ ବି ଗୋଟେ ବଡ଼ ସାଇଜ୍ର ନେଇଛି, ଟମାଟୋକୁ ବି ଏଡ଼୍ କରିନେବା। ତ ଆପଣ ଯଦି ଚାହିଁବେ ତାହେଲେ କଞ୍ଚା କଦଳୀ ବି ଏଡ଼୍ କରିପାରିବେ, ସେଥିରେ ବି ବହୁତ ହି ବଢ଼ିଆ ଲାଗିବ। ମାଟି ଆଳୁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ବାଇଗଣ ଆଉ ଆଳୁକୁ ଏଡ଼୍ କରିବା। ମୁଁ ଆଳୁର ଏଠି ଚୋପା ବାହାର କରିନି, ଚୋପା ସହିତ ମୁଁ କାଟି ନେଇଛି। ଏବେ ସେଥିରେ ପାଳଙ୍ଗ ଶାଗ ଏଡ଼୍ କରିବା। ଆଉ ଏବେ ଏଇଠି ଦେଖନ୍ତୁ, ବହୁତ ସାରା ଭେଜିଟେବଲ୍ ଆଉ ପାଳଙ୍ଗ ଶାଗ ବି ବେଶୀ ହୋଇସାରିଛି। ପ୍ରେସର କୁକର୍ ପୁରା ଫୁଲ୍ ହୋଇସାରିଛି। ଏବେ ସେଥିରେ ସଲ୍ଟ ଏଡ଼୍ କରିନେବା, ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା ଆଉ କଭରଟାକୁ ଏଇ ଟାଇପ୍ର ଟିକେ ଖାଲି ଢାଙ୍କିକିରି 5 ମିନିଟ୍ ପର୍ଯ୍ୟନ୍ତ ବସେଇବା। ତ ଏବେ ଏଇଠି ଦେଖନ୍ତୁ, 5 ମିନିଟ୍ ହୋଇସାରିଛି ଆଉ ଟିକେ ପରିବା ନଇଁ ଯାଇଛି। ତ ଏବେ ଏଇ ଟାଇପ୍ର ସ୍ପେଚୁଲାରେ ଟିକେ ଟିକେ ପ୍ରେସ୍ କରିନେବା। ଏବେ ୟାକୁ କଭର କରି 2ଟି ହୁଇସିଲ୍ ହାଇ ଫ୍ଲେମ୍ରେ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଅଦର ସାଇଡ଼୍ରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଜିରା ଏଡ଼୍ କରିବା ଆଉ ଜିରାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ବେଶୀ ସମୟ ଭାଜିବେନି, ନହେଲେ ବେଶୀ ଭାଜିଗଲେ ଜିରାଟା ପିତା ଲାଗିବ। ଟିକେ ସମୟ ହିଁ ଭାଜି ନେବା। ଏବେ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆକୁ କୁଟୁଣିରେ ବାହାର କରି କୁଟି ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ଜିରା ପାଉଡ଼ର କେତେ ବଢ଼ିଆ, ମାନେ ଜିରା ପାଉଡ଼ର ଆପଣ ଭାଜିକିରି ସାଙ୍ଗେ ସାଙ୍ଗେ ଏଡ଼୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଥାଏ। ତ ଆପଣ ସାଙ୍ଗେ ସାଙ୍ଗେ ଯଦି ଜିରା ପାଉଡ଼ର ବନେଇବେ ଆଉ ତାକୁ ଏଡ଼୍ କରିବେ, ତାର ଫ୍ଲେଭର୍ ଟିକେ ବହୁତ ହି ବଢ଼ିଆ ଲାଗିବ। ଏବେ ଏଇଠି ଦେଖନ୍ତୁ, ଆମ ପ୍ରେସର କୁକର୍କୁ ମୁଁ ଏଇଠି 10 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଛାଡ଼ି ଦେଇଥିଲି। ଆଉ ଆଫ୍ଟର 10 ମିନିଟ୍ସ ପରେ ଯାହା ବି ସିଟି ଥିବ, ତାକୁ ଆମେ ସିଟିକୁ ବାହାର କରିନେବା। ତ ଏଇଠି ମୁଁ ସିଟି ବାହାର କରିନେଇଛି। ଏବେ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେବା ଆଉ ସେଇ ତଡ଼କା ପ୍ୟାନ୍ରେ ଆମେ ଗୋଟେ ଚାମଚ ଗୁଆ ଘିଅ ଏଡ଼୍ କରିବା। ଘିଅ ଗରମ ହୋଇସାରିଲେ ଗୋଟେ ଚାମଚ ଜିରା ଏଡ଼୍ କରିବା। ଆଉ ଏଠି ମୁଁ କଞ୍ଚାମରିଚ ଆଉ ଶୁଖିଲା ଲଙ୍କା ନେଇଛି, ଦୁଇଟା ଯାକ ଭାଜି ନେବା। ଆଉ ଅଳ୍ପ ଟିକେ ହେଙ୍ଗୁ ଏଡ଼୍ କରିବା। ଆକୁ ଲୋ ଫ୍ଲେମ୍ରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଟିକେ ବାସ୍ନା ଆସିନି। ଏବେ ସେଥିରେ ଦେଖନ୍ତୁ, ଏଠି ଭାଜି ହୋଇସାରିଲାଣି। ଏବେ ସେଥିରେ ଧନିଆ ପତ୍ର ଅଳ୍ପ ଟିକେ ଏଡ଼୍ କରିବା ଆଉ ଆକୁ ବି ଧନିଆ ପତ୍ରକୁ ଏଡ଼୍ କରି ଆଉ ଟିକେ ସମୟ ଭାଜି ନେବା।
ଧନିଆ ପତ୍ର ଏଇ ଟାଇପ୍ର ଏଡ଼୍ କରି ଟିକେ ଭାଜନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏଇଠି ଦେଖନ୍ତୁ, ଆମର ତଡ଼କା ପୁରା ଭାଜି ହୋଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ଆମର ପରିବା ବି ବହୁତ ହି ବଢ଼ିଆ ଭଲ ଭାବରେ ସିଝି ସାରିଛି। ଆଉ ଯଦି ପ୍ରେସର ପୁରା ରଖିବେ ନା, ପୁରା ପରିବା କୁତୁକୁତା ହେଇଯିବ, ମାନେ ପୁରା ସଫ୍ଟ ହେଇଯିବ। ତ ଏଇ ଟାଇପ୍ର ସିଟି ଯଦି 10 ମିନିଟ୍ସ ରଖିବେ ଆଉ ସିଟିକୁ ସବୁ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ଆମର ପରିବା ବହୁତ ହି ବଢ଼ିଆ ଭଲ ଭାବରେ ସିଝିଛି। ଏବେ ସେଥିରେ ଆମେ ତଡ଼କାକୁ ଏଡ଼୍ କରିନେବା। ଆଉ ସେଥିରେ ଉପରେ ଟିକେ ଧନିଆ ପତ୍ର ଏଡ଼୍ କରିବା ଆଉ ଭାଜି ରଖିଥିବା ଜିରା ପାଉଡ଼ର ପୁରା ଏଡ଼୍ କରିନେବା। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏଇ ଡାଲମା ନା ବହୁତ ହି ସ୍ୱାଦିଷ୍ଟ ଲାଗେ। ୟାକୁ ଏବେ କଭର୍ କରି, ଏଇ ଟାଇପ୍ର କଭର୍ ବନ୍ଦ କରି ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେ ପୁରା ତା'ର ଫ୍ଲେଭର୍ ପୁରା ଡାଲମାରେ ଆସିବ ଆଉ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଡାଲମା କେତେ ସ୍ୱାଦିଷ୍ଟ ହେଇଛି ଆଉ ବାସ୍ନା ବହୁତ ହି ବଢ଼ିଆ ହେଉଥିଲା। ଆଉ ମୁଁ ଏକୁ ବାଢ଼ି ନେଇଛି। ଦେଖନ୍ତୁ, ସାଥିରେ ଆଳୁ ଚଟଣି ସାଙ୍ଗରେ ଅରୁଆ ଭାତ ଆଉ ଡାଲମା, ୱା, ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ ଏଇ ରେସିପିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ରହୁଛି, ବାଏ ବାଏ।